ନମସ୍କାର, ଜୟ ଜଗନ୍ନାଥ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଆମର ଯେଉଁ ଥିଲା ଆର୍ଥକ୍ୱେକ୍ ଜେନେରେଟେଡ୍ ୱେଭ୍। ହେଲେ ଏଇ କ୍ଲାସ୍ରେ ଆମେ ଆଜି ପଢ଼ିବା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କ'ଣ କହୁଛି? ଆଗରୁ ଯେଉଁ ଆମର ଆର୍ଥ ଆଜି ଦେଖୁଛନ୍ତି, ଏଠି ନର୍ଥ ଆମେରିକା, ଏଠି ସାଉଥ ଆମେରିକା, ଏଠି ଆମର ଇଣ୍ଡିଆ ରହିଲା, ଏମିତି ନଥିଲା। ଆଗରୁ ଆର୍ଥଟା କେମିତି ଥିଲା? Huge land mass. Suppose ଏଇଟା ଆମର earth, huge land mass called as Pangaea and surrounded by water body called Panthalassa. ଠିକ ଅଛି, ପାଞ୍ଜିଆ ଅଛି, ଯୋଉଟା ଗୋଟେ ହ୍ୟୁଜ୍ ଲ୍ୟାଣ୍ଡ ମାସ୍ ଅଛି, ଆଉ ପାନ୍ଥାଲାସା। ଡ୍ୟୁରିଂ କାର୍ବୋନିଫେରସ୍ ପିରିୟଡ଼, ଯଦି ଯେଉଁମାନେ ଜିଓଗ୍ରାଫିକାଲ ଟାଇମ୍ ସ୍କେଲ୍ର ଭିଡ଼ିଓଟା ଦେଖିନାହାନ୍ତି କ୍ଲାସ୍ଟା, ତ ସେ କ୍ଲାସ୍ଟା ଥରେ ଦେଖିଦେବେ, କାରଣ ସେଥିରେ ସବୁ କାର୍ବୋନିଫେରସ୍, ଟ୍ରାୟାସିକ୍, ଜୁରାସିକ୍ ସବୁ ଆମର ଡିଭିଜନ ଭଲସେ ଜଣାଯାଇଛି। ତ ଡ୍ୟୁରିଂ କାର୍ବୋନିଫେରସ୍ ପିରିୟଡ଼ କ'ଣ ହେଲା? ଏଇ ଯେଉଁ ପାଞ୍ଜିଆ ଅଛି, Pangaea was break down into two part. ଠିକ ଅଛି, upper one Angara land and lower one Laurasia. ଆଉ ଯେହେତୁ ଦୁଇଟା ଡିଭାଇଡ୍ ହେଇଗଲା, ପାଣି ଚାରିଆଡ଼େ ଥିଲା, ଓଭିୟସଲି ମଝିରେ ବି ପାଣି ପଶିଯିବ। ତ ଏଠାକୁ ଆମେ କହିଲେ ଟେଥିସ୍ ସି ବୋଲି। ଠିକ ଅଛି, ପାଞ୍ଜିଆ ଡିଭାଇଡ୍ ହେଲା, ଅଙ୍ଗାରା ଲ୍ୟାଣ୍ଡ, ଲରେସିଆ, ପାନ୍ଥାଲାସା, ମଝିରେ ଟେଥିସ୍ ସି ହେଇକି ରହିଗଲା। ତାପରେ ଆଗକୁ ତାପରେ କ'ଣ ହେଲା? ଯୋଉ ଆମର ଦେଖିଲେ Angara land and Laurasia, Angara land northern part was northern part and Laurasia was our southern part. ଠିକ ଅଛି, ଫର୍ଦର ଅଙ୍ଗାରା ଲ୍ୟାଣ୍ଡ ଲାଉରେସିଆ ବି ଡିଭାଇଡ୍ ହେଲା। ଅଙ୍ଗାରା ଲ୍ୟାଣ୍ଡ ଆଣ୍ଡ ଲାଉରେସିଆ କ'ଣ, ଅଙ୍ଗାରା ଲ୍ୟାଣ୍ଡ କ'ଣ କନସିଷ୍ଟ କଲା? North America and Eurasia. Okay, and South America, Laurasia କ'ଣ କଣ୍ଟେନ୍ କଲା? South America, Madagascar, obviously India, ତାପରେ ଆସିଲା ଆମର ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ଠିକ ଅଛି, ତାପରେ ଆମେ ଦେଖିବା କ'ଣ କ'ଣ ହେଇଛି ସବୁ। ତ ଓଭିୟସଲି ଯେତେବେଳେ ଆମର ଦୁଇଟା ଡିଭାଇଡ୍ ହେଲା, ଦୁଇଟା ଡିଭାଇଡ୍ ହେଇକି ଅଲଗା ଅଲଗା ପାର୍ଟ ହେଲା, ତାପରେ ପୁଣି କ'ଣ ହେଇଛି? ଆମର ଯେଉଁ ଇଣ୍ଡିଆ ହେଲା କି, ଫାର୍ଷ୍ଟ କ'ଣ ହେଇଛି? North America and South America, they started moving westward. ଠିକ ଅଛି, ଯେତେବେଳେ ୱେଷ୍ଟୱାର୍ଡ ମୁଭିଂ ଷ୍ଟାର୍ଟ କରିଛନ୍ତି, ସେତେବେଳେ ଆମର ଆଟଲାଣ୍ଟିକ୍ ଓସେନ୍ ଫର୍ମେସନ୍ ହେବା ଷ୍ଟାର୍ଟ ହେଇଛି। କାରଣ ଏକାଠି ଥିଲେ, ଇଏ ଦୁଇଟା ମୁଭମେଣ୍ଟ ଷ୍ଟାର୍ଟ କଲେ। Westward moving of North America and South America result into formation of Atlantic Ocean, S shape Atlantic Ocean. ଠିକ ଅଛି, ତାପରେ ଯେତେବେଳେ ପୁଣି ଆମର ଇଣ୍ଡିଆ ଆଉ ଆଫ୍ରିକା ଅପୱାର୍ଡ ମୁଭମେଣ୍ଟ ଷ୍ଟାର୍ଟ କରିଛନ୍ତି, ସେତେବେଳେ କ'ଣ ହେଇଛି? Tethys Sea was reduced into Mediterranean Sea. Mediterranean Sea was formed and Indian Ocean open ups. ଠିକ ଅଛି, ଆଉ ପୁରା ଯୋଉ ବିଗ୍ ଆମେ କହୁଥିଲେ Panthalassa, Panthalassa was reduced to Pacific Ocean. Obviously ମୁଁ ସବୁ ଡିଟେଲ ଲେଖିପାରୁନି, ତ ରନିଂ ନୋଟ୍ସ ବନେଇ ଦେଉଥିବେ ସାଙ୍ଗରେ। କ'ଣ କ'ଣ ହେଲା ଆଉ ଥରେ ରିଭାଇଜ କରିଦେଉଛି। ନର୍ଥ ଆମେରିକା ଆଣ୍ଡ ସାଉଥ ଆମେରିକାର ଯେତେବେଳେ ୱେଷ୍ଟୱାର୍ଡ ମୁଭମେଣ୍ଟ ହେଇଛି, ସେତେବେଳେ ଆମର ଆଟଲାଣ୍ଟିକ୍ ଓସେନ୍ ଆସିବା ଷ୍ଟାର୍ଟ ହେଇଗଲା। ଇଣ୍ଡିଆ ଆଣ୍ଡ ଆଫ୍ରିକା ଯେତେବେଳେ ଆମର upward movement, northward movement start କଲେ, ତ Tethys Sea was reduced to Mediterranean Sea and Indian Ocean get open ups, ଆଉ whole Panthalassa was reduced to Pacific Ocean. ଠିକ ଅଛି, ତାପରେ ଆମେ ଦେଖିବା କ'ଣ ରିଜନ୍। ଆମେ ଧର ଗୋଟେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ହେଲା, ସେଟା ପୁଣି କାର୍ବୋନିଫେରସ୍ ଏଜ୍ରେ ହେଇଛି ବୋଲି ଆମେ କହୁଛନ୍ତି। ତ କେମିତି ଜାଣିବା କି ଆକ୍ଚୁଆଲି ଆମର ହେଇଛି କି ନାହିଁ, ସତ କି ନାହିଁ? ତା ପାଇଁ କିଛି ଏଭିଡେନ୍ସ ଦେଖିବାକୁ ପଡ଼ିବ। ଏଭିଡେନ୍ସ ଦେଖିବା କ'ଣ କ'ଣ ଅଛି।
ରହିଛି, ଠିକ୍ ଅଛି। ତ ଯଦି ଆମେ ସାଉଥ ଆମେରିକାର ଇଷ୍ଟର୍ନ ପାର୍ଟ ଆଉ ଆଫ୍ରିକାର ୱେଷ୍ଟର୍ଣ୍ଣ ପାର୍ଟକୁ ଦେଖିବା, ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ଦେଖିବା କି ଯେମିତି ଜିକ୍ସ ପଜଲରେ ଆମେ ଫିଟିଂ କରନ୍ତି, ଏଥିରେ ଫିଟ୍ ହେଇଯିବ, ଯେଉଁଟାକୁ ଆମେ କୁହନ୍ତି ଜିକ୍ସ ଫିଟ୍, ଠିକ୍ ଅଛି। ତାପରେ ଆମେ ଦେଖିବା ଯେମିତିକି ଆମର କିଛି ପ୍ଲାସର ଡିପୋଜିଟ୍ ଅଛି, ଗୋଲ୍ଡେନ୍ ଡିପୋଜିଟ୍ ଅଛି, ଯେଉଁଟା ଆମର ଆଫ୍ରିକାରେ ମିଳୁଛି, ସେଇଟା ଆମର ଅଷ୍ଟ୍ରେଲିଆରେ ବି ମିଳୁଛି, ହେଲା। ତାପରେ ଫର୍ମେସନ୍ ଅଫ୍ ମାଉଣ୍ଟେନ୍। ମାଉଣ୍ଟେନ୍ କିଛି ଅଛି ଆମର, ଯେମିତିକି କୁହାଯିବ କି ସ୍କାଣ୍ଡିନେଭିଆନ୍ କଣ୍ଟ୍ରିଜ୍ ଆଉ ଆମର ଆୟାରଲ୍ୟାଣ୍ଡରେ ଯେଉଁ same type of, same nature of mountain ମିଳୁଛି। ତ ଏଇଟା କେତେବେଳେ ପସିବଲ୍ ହେବ? ଯେତେବେଳେ ସେମାନେ ଗୋଟେ ଟାଇମ୍ରେ କେବେ ବି ଲାଗିକି ଥିବେ ସେତେବେଳେ। ତାପରେ ଆମର ଗୋଟେ ଆନିମଲ୍ ଅଛି ଲୁମିଂ, ଠିକ୍ ଅଛି, ଯେଉଁଟା ଆମର ଆଫ୍ରିକାରେ ମିଳେ ପ୍ରାୟତଃ। ସେମାନଙ୍କ ଦେଖାଯାଇଛି ଯେତେବେଳେ ଏବେ ବି ପପୁଲେସନ୍ ତାଙ୍କର ଇନକ୍ରିଜ୍ ହେଉଛି, ସେମାନେ ୱେଷ୍ଟୱାର୍ଡ ମୁଭମେଣ୍ଟ କରନ୍ତି। କାହିଁକି ନା ଆଗରୁ ଯେହେତୁ ଲ୍ୟାଣ୍ଡଟା ଲାଗିକି ଥିଲା, ସେମାନେ ଦୌଡ଼ିକି ପଳାଉଥିଲେ, କିନ୍ତୁ ଏବେ ଦୌଡ଼ିକି ଗଲାବେଳକୁ ସେମାନେ ପାଣି ଭିତରେ ପଡ଼ିକି ମରିଯାଆନ୍ତି। ତ ସେଟା ବି ଗୋଟେ ଦେଖିବାକୁ ପଡ଼ିବ କି କାହିଁକି ଆଗରୁ ଯଦି ପାଣି ଅଛି, ତାଙ୍କର ତ ମୁଭମେଣ୍ଟ, ବିହେଭିୟର ଚେଞ୍ଜ ହେବା କଥା ନୁହେଁ। ତ ଏଇ ତିନି ଚାରିଟା ଦେଖାଉଛି କି ଆମକୁ ହଁ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ହେଇଛି। କିନ୍ତୁ ଯଦି ଆମେ ଦେଖିବା, ଏଇଟା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଦେଇଛନ୍ତି କି ଆକ୍ଚୁଆଲି ୱାଗନର, ଠିକ୍ ଅଛି। କିନ୍ତୁ ୱାଗନର କିଛି ଜିନିଷକୁ ଜଷ୍ଟିଫାଏ କରିପାରିଲେନି। କ'ଣ କ'ଣ କରିପାରିଲେନି କି କ'ଣ ପାଇଁ ବ୍ରେକଡାଉନ୍, କଣ୍ଟିନେଣ୍ଟ ଆକ୍ଚୁଆଲି ମୁଭମେଣ୍ଟ କେମିତି କରିଛି, ମୁଭମେଣ୍ଟ ଅଫ୍ କଣ୍ଟିନେଣ୍ଟ କେମିତି ହେଉଛି, ସେଟା ସେ କରିପାରିଲେନି। ସେ କହିଲେ କି gravitational force of moon and earth, sorry, moon and sun, but gravitational force was not so strong that it will move the continent, right? କାରଣ ବହୁତ ଦୂର ରହୁଛି। ତ ହବ ଯଦି ଏବେ କାହିଁକି ହଉନି, ଏବେ କାହିଁକି ଧୀରେ ହେଇଗଲା ସେଟା? ପୁଣି କାର୍ବୋନିଫେରସ୍ ପିରିୟଡ଼ରେ ହିଁ କାହିଁକି ବ୍ରେକଡାଉନ୍ ହେଲା, ଆଗରୁ କାହିଁକି ହେଲାନି କି ପରେ କାହିଁକି ହେଲାନି, ସେଟା ବି କିଛି ରିଜନ୍ ରହିଗଲା। ତ ଏଇ ଦୁଇ ତିନିଟା ଜିନିଷକୁ ଯେହେତୁ ୱେଗନର ଏକ୍ସପ୍ଲେନ୍ କରିପାରିନଥିଲେ, ତ ଏଗୁଡ଼ା ସବୁ ତାଙ୍କର ଡ୍ରବ୍ୟାକ୍ସ ଥିଲା। କିନ୍ତୁ ତାପରେ ପୁଣି ଆସିଲେ ଆମର ଆର୍ଥୁର ହୋମ୍ସ, ଯିଏ ଡିସ୍କ୍ରାଇବ୍ କଲେ କଣ୍ଟିନେଣ୍ଟାଲ ଡ୍ରିଫ୍ଟର କନଭେକ୍ସନାଲ କରେଣ୍ଟ ଥିଓରି। Arthur Holmes convectional current theory, ଯେଉଁଟା ଆମେ ଗତ କ୍ଲାସରେ ପଢ଼ିଥିଲେ, ପ୍ରିଭିୟସରୁ ପ୍ରିଭିୟସ୍ କ୍ଲାସରେ, କି ଆସ୍ଥେନୋସ୍ଫିୟର ଯେଉଁଟା ଆମର ଅଛି, ଧର ଇଏ ସବୁ ଆମର ଲ୍ୟାଣ୍ଡ ମାସ୍ ଅଛି and below was full of what? Asthenosphere, that is melt. And when it ଯେତେବେଳେ ବହୁତ ହିଟ୍ ହେଉଛି ଆମର, ଯେମିତି ଜାଣିଛନ୍ତି କି ଯେତେବେଳେ ପାଣିଟା ବହୁତ ଜ୍ୟାଦା ଗରମ ହେଇଯାଏ, କ'ଣ ହୁଏ? ତା ଡେନ୍ସିଟି କମିଯିବ, ସେ ଉପରକୁ ଉଠିଯିବ। ୟା ଡେନ୍ସିଟି କମିଯିବ, ସେ ତଳକୁ ପଳେଇ ଆସିବ। ତ ଓବିୟସଲି ଡେନ୍ସିଟି ଉପରକୁ ଉଠୁଛି, ତ କିଛି ଏପଟେ ଯାଉଥିବ, କିଛି ସେପଟେ ଯାଉଥିବ। ଏଇ ଯେଉଁ ମେଲ୍ଟର ମୁଭମେଣ୍ଟ ଦ୍ୱାରା ହିଁ ଲ୍ୟାଣ୍ଡ ମାସ୍ ମୁଭ୍ କରୁଛନ୍ତି। ତାଙ୍କ କନଭେକ୍ସନ୍ କରେଣ୍ଟର ମୁଭମେଣ୍ଟ ଦ୍ୱାରା ହିଁ ଲ୍ୟାଣ୍ଡର ମୁଭମେଣ୍ଟଟା ହେଉଛି, ଯେଉଁଟା ଆମେ ବହୁତ ଆଗରୁ ବି ୱାଟରରେ ପଢ଼ିଛନ୍ତି କି କନଭେକ୍ସନ୍ କରେଣ୍ଟ ଥିଓରି। ସେମ୍ ଜିନିଷ ଏଠି ବି ଆପ୍ଲାଏ ହେଉଛି। କାରଣ ଭିତରେ କ'ଣ ହେଉଛି, ଯେହେତୁ ଟେମ୍ପରେଚର ବହୁତ ହାଇ ରହୁଛି, ତ ଏଇ ଜିନିଷଟା ଆମେ ପଢ଼ି ଜାଣିଛନ୍ତି କି asthenosphere is semi liquid in form। ତ ତା ପାଇଁ ଆମର କନଭେକ୍ସନ୍ କରେଣ୍ଟ ଥିଓରି ଦ୍ୱାରା ଆମର କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ବି କମ୍ପ୍ଲିଟ୍ ହେଉଛି। ତ ଏଇଟା ରହିଲା ଆମର କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରିର ପୁରା କଭରେଜ। ନେକ୍ସଟ କ୍ଲାସରେ ଆମେ ଦେଖିବା ପ୍ଲେଟ୍ ଟେକ୍ଟୋନିକ୍ସ ଥିଓରି। ରହୁଛି, ଜୟ ଜଗନ୍ନାଥ।